ଆଧାର ନମ୍ବର କେତେ ସୁରକ୍ଷିତ ତାକୁ ନେଇ ଥମୁନି ବିବାଦ। ଆଧାର ନମ୍ବର ସମ୍ପୂର୍ଣ୍ଣ ସୁରକ୍ଷିତ ବୋଲି UIDAI ପକ୍ଷରୁ ଦାବି କରାଯାଉଥିଲେ ମଧ୍ୟ ଏହାକୁ ବିଶ୍ୱାସକୁ ନେଇପାରୁନାହାନ୍ତି ସାଧାରଣ ଜନତା। ଏ ସନ୍ଦେହକୁ ଆହୁରି ବଢ଼ାଇ ଦେଇଛି ଟ୍ରାଇ ଅଧ୍ୟକ୍ଷ ଆଧାର ନମ୍ବର ହ୍ୟାକ୍ ହେବା ଦାବି। ଟ୍ରାଇ ଅଧ୍ୟକ୍ଷଙ୍କ ବ୍ୟକ୍ତିଗତ ତଥ୍ୟ ସାର୍ବଜନୀନ କରିବା ପରେ ହ୍ୟାକ୍ କରି ଜଣେ ହ୍ୟାକର ତାଙ୍କ ଆକାଉଣ୍ଟ ନମ୍ବର ପାଇଯାଇଥିବା ଦାବି କରିଛନ୍ତି। ଏପରିକି ହ୍ୟାକର ଜଣକ ଟ୍ରାଇ ମୁଖ୍ୟଙ୍କ ଆକାଉଣ୍ଟକୁ ଏକ ଟଙ୍କା ଟ୍ରାନ୍ସଫର କରିଥିବା ମଧ୍ୟ ଦାବି କରିଛନ୍ତି। ସେ ଏହି ଟ୍ରାଞ୍ଜାକ୍ସନର ଏକ ସ୍କ୍ରିନଶଟ୍ ସେୟାର କରିଛନ୍ତି। ଏଥିରେ ଟ୍ରାଞ୍ଜାକ୍ସନ ଆଇଡି ସହ ଟଙ୍କା ଯାଇଥିବାର ଦିନ ଏବଂ ବାର ଲେଖାଯାଇଛି। 28 ଜୁଲାଇ ସନ୍ଧ୍ୟା 7ଟା 27 ମିନିଟ୍ରେ ଏହି ଟ୍ରାଞ୍ଜାକ୍ସନ ହୋଇଛି। ତେବେ ଏନେଇ ଟ୍ରାଇ ଅଧ୍ୟକ୍ଷ ବା UIDAI ପକ୍ଷରୁ କୌଣସି ସ୍ପଷ୍ଟୀକରଣ ମିଳିପାରିନି। ଟ୍ରାଇ ମୁଖ୍ୟ ଆର୍.ଏସ୍. ଶର୍ମା ତାଙ୍କ ଆଧାର ନମ୍ବର ସାର୍ବଜନୀନ କରି ତାକୁ ହ୍ୟାକ୍ କରିବା ପାଇଁ ଚ୍ୟାଲେଞ୍ଜ ଦେଇଥିଲେ। ତେବେ ଏହି ଚ୍ୟାଲେଞ୍ଜକୁ ଗ୍ରହଣ କରି ଫ୍ରାନ୍ସର ଜଣେ ସିକ୍ୟୁରିଟି ବିଶେଷଜ୍ଞ ଶର୍ମାଙ୍କ ବ୍ୟକ୍ତିଗତ ତଥ୍ୟ ପ୍ରକଟ କରିଥିଲେ ଏବଂ ସେ ଏହା ଆଧାର ନମ୍ବରରୁ ପାଇଥିବା ଦାବି କରିଥିଲେ। ତେବେ ଏହାକୁ UIDAI ପକ୍ଷରୁ ଖଣ୍ଡନ କରାଯାଇଥିଲା। କୁହାଯାଇଥିଲା, ଟ୍ରାଇ ମୁଖ୍ୟ ଦୀର୍ଘ ଦଶନ୍ଧି ଧରି ସରକାରୀ ଚାକିରିରେ ଅଛନ୍ତି, ତେଣୁ ତାଙ୍କ ସମ୍ପର୍କରେ ତଥ୍ୟ ସହଜରେ ଉପଲବ୍ଧ ହେଉଛି। ଏନେଇ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି IT expert ଶ୍ରୀଯୁକ୍ତ ସୁଧୀର ମିଶ୍ର ଅଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତ ଏହାରି ଭିତରେ ଯେତେବେଳେ ପୂର୍ବରୁ ମଧ୍ୟ ଆମେ ଅନେକବାର ଦେଖିଛୁ, ଆଧାର କାର୍ଡର ନମ୍ବରକୁ ଲିଙ୍କ କରିବାକୁ ନେଇ ଅନେକ ବାଦ ବିବାଦ ସାମ୍ନାକୁ ଆସୁଛି, କିନ୍ତୁ କେତେ ସୁରକ୍ଷିତ ଏହାକୁ ନେଇ ସବୁବେଳେ ଏକ ପ୍ରଶ୍ନବାଚୀ ସମସ୍ତଙ୍କ ମନରେ ଆସିଥାଏ। ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ଟ୍ରାଇର ଅଧ୍ୟକ୍ଷଙ୍କର ବ୍ୟକ୍ତିଗତ ତଥ୍ୟ ସୁରକ୍ଷିତ ନୁହେଁ, ସାଧାରଣ ଜନତା କିଭଳି ଭାବରେ ତାକୁ ବିଶ୍ୱାସକୁ ନେବେ? ଏବଂ ଯେଉଁ ବାରମ୍ବାର ଅବଧି ବଢ଼ାଯାଉଛି ବ୍ୟାଙ୍କ ଆକାଉଣ୍ଟ ସହ ଲିଙ୍କ କରିବା ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଜାଗାରେ ନିଜ ଆଧାର ନମ୍ବରକୁ ଲିଙ୍କ କରିବା ପାଇଁ, ସାଧାରଣ ଲୋକଙ୍କ ମନରେ ଏନେଇ ଏକ ପ୍ରଶ୍ନ ଆସିବା ସ୍ୱାଭାବିକ। ତ IT expert ହିସାବରେ ଆପଣଙ୍କର ମତାମତ କଣ ରହିବ?
ମାନେ ସାଧାରଣ ଜନତାଙ୍କ ମନରୁ ମୁଁ ସବୁ ସନ୍ଦେହ ଦୂର କରିବାକୁ ଚାହୁଁଛି। ଆଧାର ଏକ ହେଉଛି ବଳିଷ୍ଠ ପଦକ୍ଷେପ। ଆଧାର ଭଳିଆ ଗୋଟେ ରୋବଷ୍ଟ ସିଷ୍ଟମ ଡେଭଲପ କରିବା ଏବଂ ତାକୁ ମେଣ୍ଟେନ କରିବା ଏକ କାଠିକର କାମ ନିହାତି ପକ୍ଷରେ। ଗଭର୍ଣ୍ଣମେଣ୍ଟ ଯେତେବେଳେ ଲୋକମାନଙ୍କ ଇଏ କରୁଛି, ଗଭର୍ଣ୍ଣମେଣ୍ଟର ସେଇଟା କାମ ହଉଛି ତାକୁ ସୁରକ୍ଷା ଦେବା ଏବଂ ଗଭର୍ଣ୍ଣମେଣ୍ଟ ସେଇଟା କରୁଛି ମଧ୍ୟ। କାଲି ଯେତେବେଳେ ସେଇ ଯୋଉ ଫ୍ରାନ୍ସର ଯୋଉ ବିଶେଷଜ୍ଞ ଏଇଟା ଦେଲେ ବା ଯୋଉ ହ୍ୟାକର ଆପଣ ଏଇଟା ଇଏ କଲେ, ସେତେବେଳେ ମୁଁ ସେ ଏକ୍ସପେକ୍ଟ କରୁଥିଲି ଯେ UIDAI ତାକୁ ତୁରନ୍ତ ଖଣ୍ଡନ କରିବା ପାଇଁ ଏବଂ ତାକୁ UIDAI ମଧ୍ୟ ତୁରନ୍ତ ଖଣ୍ଡନ କଲା। ତାଙ୍କର ଯେତେଟା ବ୍ୟକ୍ତିଗତ ଡେଟ୍ ଅଫ ବାର୍ଥ ହଉ ବା ତାଙ୍କର ଫଟୋ ହ୍ୱାଟ୍ସଆପ ହଉ ବା ଯାହା ବି ତାଙ୍କର ଫୋନ ନମ୍ବର ବା ପ୍ୟାନ୍ ନମ୍ବର, ସେଗୁଡ଼ା ନିଶ୍ଚୟ ରୂପେ ଅଲଗା ପବ୍ଲିକ ଡୋମେନରେ ଉପଲବ୍ଧ, ସେଇଟାକୁ ଜଣେ ସହଜ ଭାବେ ପାଇପାରିବ। କିନ୍ତୁ ଯଦି ସେ କହୁଛି ଯେ ମୁଁ ୟାକୁ ରିଏଲି ହ୍ୟାକ୍ କରିପାରୁଛି, ଆଧାର ସିଷ୍ଟମ ହ୍ୟାକ୍ କରିପାରୁଛି, ସେଇଟା ନିଶ୍ଚୟ ଗୋଟେ ଚିନ୍ତାଜନକ ବିଷୟ। ଏବଂ ମୁଁ କହିବି ଏଇଟା ଗୋଟେ ଘଣ୍ଟି ବଜେଇଦେଲା ଗଭର୍ଣ୍ଣମେଣ୍ଟ ପାଇଁ, ସରକାର ପାଇଁ ଗୋଟେ ଘଣ୍ଟି ବଜେଇଲା। ଗଭର୍ଣ୍ଣମେଣ୍ଟ ଆହୁରି ସୁରକ୍ଷିତ ହେବା ଦରକାର। କିନ୍ତୁ ପବ୍ଲିକ ଏଭଳି କିଛି ଡରିବାର କିଛି ନାହିଁ। ଯେଭଳି ଗୋଟେ ବଳିଷ୍ଠ ପଦକ୍ଷେପ ଗଭର୍ଣ୍ଣମେଣ୍ଟ ନେଇକି ସବୁ ତାକୁ ଲିଙ୍କ କରୁଛି ଏବଂ ଏହାଦ୍ୱାରା ଦେଶର ସୁରକ୍ଷା ମଧ୍ୟ ଲିଙ୍କ ହଉଛି, ସେଇଠି ଗଭର୍ଣ୍ଣମେଣ୍ଟ କେବେ ବି ସାଲିସ କରିବ ନାହିଁ। ଏଇ ବଳିଷ୍ଠ ପଦକ୍ଷେପ ନିଶ୍ଚୟ ରୂପେ ସରକାର ନେଉଛନ୍ତି ଏବଂ ଏହା ଭଳି ଗୋଟେ ଭ୍ରାନ୍ତ ଧାରଣା ସୃଷ୍ଟି କରାଯାଏ ଆଧାରର ସବୁତକ ତଥ୍ୟ ଲିକ୍ ହୋଇଯିବ, ସେଭଳି ଭ୍ରାନ୍ତ ଧାରଣା ମିଡିଆରେ କରିବା ମଧ୍ୟ ଠିକ କଥା ନୁହେଁ। ଗଭର୍ଣ୍ଣମେଣ୍ଟ ନିଶ୍ଚୟ ଚେଷ୍ଟା କରୁଛି ଏବଂ ଏଇଟା ଯେହେତୁ ଗୋଟେ ରୋବୋଟ ସିଷ୍ଟମ, ଏଥିରେ କିଛିଟା ଲୁପହୋଲ ରହିଥିବ, ଯୋଉଟାକୁ ଆମେ ନିଶ୍ଚୟ ସରକାର ତାକୁ ଇଏ କରିବେ, ଉଦ୍ୟମ କରିବେ ସଜାଡ଼ିବା ପାଇଁ।
ତ ଶ୍ରୀଯୁକ୍ତ ମିଶ୍ର, ଯାହା ଆପଣ କହୁଛନ୍ତି ଯେ ଗଣମାଧ୍ୟମରେ ଏଭଳି ଖବର ପ୍ରକାଶିତ କରି ହୁଏତ ସାଧାରଣ ଜନତାକୁ ଭ୍ରମିତ କରିବା ଠିକ୍ ନୁହେଁ, କିନ୍ତୁ ଯେଭଳି ଭାବରେ ଏକ ଆହ୍ୱାନ ବା ଏକ ଚ୍ୟାଲେଞ୍ଜ ଦେଇଥିଲେ ଟ୍ରାଇର ଅଧ୍ୟକ୍ଷ ଏବଂ ଅନ୍ୟପକ୍ଷରେ ଫ୍ରାନ୍ସର ଜଣେ ବିଶେଷଜ୍ଞ ତାଙ୍କର ସମସ୍ତ ବ୍ୟକ୍ତିଗତ ତଥ୍ୟ ଏବଂ ଯେଉଁ ଫୋନ ନମ୍ବର ସାମ୍ନାକୁ ଆଣିଥିଲେ, ଅଲ୍ଟରନେଟ୍ ନମ୍ବର ଯାହା କୁହାଯାଉଛି।
ନାଇଁ, ଫୋନ ନମ୍ବରଟା ତ ଇଜିଲି ଆଭେଲେବୁଲ। ମତେ ଏବେ ଯାହା ବି କୁହନ୍ତୁ, ଗଭର୍ଣ୍ଣମେଣ୍ଟ କୌଣସି ନମ୍ବର ତାଙ୍କର ପବ୍ଲିକ ଡୋମେନରେ ଆଭେଲେବୁଲ, ତାଙ୍କର ୱେବସାଇଟରେ ଆଭେଲେବୁଲ। ଗଭର୍ଣ୍ଣମେଣ୍ଟର ଫୋନ ନମ୍ବର ପାଇପାରିବ। ଫୋନ ନମ୍ବର ପାଇଲେ ଜଣେ ହ୍ୱାଟ୍ସଆପରେ ତାଙ୍କର ପବ୍ଲିକ ପ୍ରୋଫାଇଲ ଯୋଉ ଡିପିଟା ଥାଏ ସେଇଟା ଦେଖିପାରିବ। ସେଇଟା ଗୋଟେ ବଡ କଥା ନୁହେଁ। ବଡ କଥା ହଉଛି ଆଧାର ଲିଙ୍କରେ ଆକାଉଣ୍ଟ କୁ ଲିଙ୍କ ଅଛି, ସେଇଟାକୁ କରି ଯଦି ଜଣେ ଟ୍ରାନ୍ସଫର କରିପାରୁଛି, that has to be taken care. ସେଇଟା ଗୋଟେ ଗରିଷ୍ଠ। ବାକି ଯୋଉ ପ୍ୟାନ୍ ନମ୍ବର ଅଛି ସେଇଟା ଅଛି, that is available in public domain. ଆପଣ ଯଦି ଗୋଟେ ଲୋକ 2 ଘଣ୍ଟା ଚେଷ୍ଟା କରିବ, ଗୁଗଲରେ ସର୍ଚ୍ଚ କରି ସେଇ ତଥ୍ୟ ସବୁ ପାଇପାରିବ। But real danger lies in the wherever ସେ ତାଙ୍କ ଆକାଉଣ୍ଟ ରିଟର୍ନ ଫାଇଲ କେମିତି କରୁଛନ୍ତି ବା ଆଇଡି ତଥ୍ୟ କେମିତି ଦେଇଛନ୍ତି, ସେଗୁଡା ଯଦି ଜଣେ ପାଇଯାଉଛି, those are certain concerns which needs to be addressed by the government.
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଧୀର ମିଶ୍ର ଆପଣଙ୍କର ସମସ୍ତ ଆଲୋଚନା ପାଇଁ। IT ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯାହା ସୂଚନା ଦେଉଥିଲେ ଯେ ହୁଏତ ବ୍ୟକ୍ତିଗତ ତଥ୍ୟ କୌଣସି ବି ବ୍ୟକ୍ତି କାହାର ତଥ୍ୟ ଗୁଗୁଲରୁ ପାଇପାରିବେ କିମ୍ବା ଯେହେତୁ ଜଣେ ସରକାରୀ ଅଧିକାରୀ ରହିଛନ୍ତି ତାଙ୍କର ତଥ୍ୟ ହାସଲ କରାଯାଇପାରିବ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କଥା କୁହାଯାଉଛି, ବର୍ତ୍ତମାନ ସମୟରେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିବା ଅବଧି ବାରମ୍ବାର ବଢ଼ାଯାଉଥିବା ବେଳେ ସମସ୍ତଙ୍କୁ କୁହାଯାଉଛି ସାଧାରଣ ଜନତାଙ୍କୁ ଯେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ନମ୍ବରକୁ ଲିଙ୍କ କରନ୍ତୁ, କିନ୍ତୁ ଏହାରି ଭିତରେ ଏଇ ଯୋଉ ତଥ୍ୟ ଆସିଛି, ଜଣେ ବ୍ୟକ୍ତି ତାଙ୍କ ଆକାଉଣ୍ଟ ନମ୍ବର ହ୍ୟାକ୍ କରିବା ପରେ ଆକାଉଣ୍ଟ ନମ୍ବର ଜାଣିବାକୁ ପାଇଥିଲେ ଏବଂ 1 ଟଙ୍କା ଟ୍ରାନ୍ସଫର କରିଥିବା ନେଇ ମଧ୍ୟ ଦାବି କରିଛନ୍ତି। ତ ବର୍ତ୍ତମାନ ସମୟରେ ସରକାରଙ୍କ ପାଇଁ ଏହା ଏକ ଚ୍ୟାଲେଞ୍ଜ ଯେ କିଭଳି ଭାବରେ ବ୍ୟାଙ୍କ ଆକାଉଣ୍ଟ ସମ୍ପର୍କିତ ତଥ୍ୟ ବା ଏଇଭଳି ଭାବରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ କିଭଳି ସାମ୍ନାକୁ ନ ଆସିବ ଆଧାର ନମ୍ବରକୁ ନେଇ।